ନମସ୍କାର। ଦିନଚର୍ଯ୍ୟା ଦୈନିକ ସମ୍ବାଦପତ୍ର ଓ ଲାଇଭ୍ ପକ୍ଷରୁ ଆପଣଙ୍କୁ ସ୍ୱାଗତ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ସହିଦପୁରଠାରେ ଡାଇରିଆ ବ୍ୟାପିବା କାରଣରୁ ବ୍ଲକ ପ୍ରଶାସନ ପୋଲିସ ମାଧ୍ୟମରେ ଜଳଖିଆ ଦୋକାନ, ମାଛ, ଚିକେନ, ମାଂସ ଦୋକାନକୁ ବନ୍ଦ କରୁଥିବାର ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ବ୍ୟବସାୟୀମାନେ ନିୟମ ମାନୁନଥିବାରୁ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜଣାଇଦେଇଛି ବ୍ଲକ ପ୍ରଶାସନ। ସେହିପରି ବର୍ତ୍ତମାନ ସୁଦ୍ଧା ଯାଜପୁର ଜିଲ୍ଲାରେ ମୋଟ 174 ଜଣ ରୋଗୀ ଜିଲ୍ଲାର ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବାର ମଧ୍ୟ ଖବର ମିଳିଛି। ଗୁରୁତର ଥିବା 9 ଜଣ ଡାଇରିଆ ପେସେଣ୍ଟକୁ କଟକକୁ ପଠାଇ ଦିଆଯାଇଛି ବୋଲି ସରକାରୀ ଭାବେ କୁହାଯାଇଛି। ସମସ୍ତେ ସଚେତନ ହେବା ସହ ପାଣି ଫୁଟାଇ ପିଇବା ଏବଂ ନଳକୂପରୁ ବାହାରୁଥିବା ପାଣିକୁ ବିଶୋଧନ କରିବା ଓ ପରୀକ୍ଷା କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଇଛି। ଏହି କାର୍ଯ୍ୟକ୍ରମ ଯେପରି ଭାବରେ ତ୍ୱରିତ କରାଯାଏ, ତାହାକୁ ସମସ୍ତେ ଦୃଷ୍ଟି ଦେବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ ନିବେଦନ କରାଯାଇଛି।
କାର୍ଯ୍ୟାନୁଷ୍ଠାନ ନେବେ। ସରକାରୀ ଗାଇଡ଼ଲାଇନର ଉଲ୍ଲଂଘନ, ଖୋଲା ଖୋଲି ଉଲ୍ଲଂଘନ କରୁଛନ୍ତି। ତେଣୁକରି ସରକାରୀ ପ୍ରଶାସନ ଆସି ବନ୍ଦ କରିଛନ୍ତି।
ଡର ଭୟ କିଛି ନାହିଁ ତୁମର। ସେ ନେଇ ପଳେଇବ। ସେ ତାକୁ ଆଉ ସେକେଣ୍ଡ ଟାଇମ୍ ସେ ଏମିତି ଭୁଲ କରିବ।
ହେଲେ ତ ଫାଇନ୍ ଖାଇବ ଆଉ ତାପରେ ଫାଇନ୍ ଖାଇବ, 10,000 ଫାଇନ୍ ଖାଇବ। ଦେଖନ୍ତୁ, ରିପୋର୍ଟର ବିଜୟ ରାମବାରୀ। ସରକାର ବର୍ତ୍ତମାନ ହଇଜାକୁ ନେଇ ଚିନ୍ତିତ ଅଛି। ଲୋକଙ୍କୁ ଜନଜାଗରଣ କହିଲା ପରେ ବି ଏ ବିଷୟରେ ଲୋକଙ୍କର ଧାରଣା କେମିତି? ସରକାର ବର୍ତ୍ତମାନ କଲରାକୁ ନେଇ କଥା ଚିନ୍ତିତ ଅଛି ଯେ ଲୋକ ସୁରକ୍ଷିତ ରୁହନ୍ତୁ। ସୁରକ୍ଷିତ ରହିବା ପାଇଁ ସରକାରଙ୍କ ଗାଇଡ଼ଲାଇନ୍ ଚାଲିଛି। ବର୍ତ୍ତମାନ ଦେଖନ୍ତୁ, ଶହୀଦପୁର ଛକଠାରେ ଇଲିଗାଲି ଅନୁସାରେ ଆମିଷ ଦୋକାନ ଖୋଲୁଛି, ରାସନ।
ନା ନା, ସେ ସବୁ କ୍ଲିୟର କରିଦେବ। ଏଠି ଆପଣ ଆସିଲା ବେଳକୁ ସବୁ କ୍ଲିୟର ହେଇଯିବ।
ପ୍ରଶାସନ ତରଫରୁ ଆସିଥିଲେ ଏବଂ ସଫା କରିବାକୁ ତାକୁ ବନ୍ଦ କରାଗଲା, ନହେଲେ ନଚେତ ଫାଇନ୍ ପଡ଼ିବ ସେ ଭଦ୍ରଲୋକ କୁହାଗଲା। ତେଣୁ।